ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରାଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସାମ୍ବାଦିକ ସମୂହ ଏସ୍ପିଡିଙ୍କୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଳେଶ୍ୱର ପୋଲିସ ବିଭିନ୍ନ ନିୟମ ପ୍ରଣୟନ କରିଆସୁଥିଲେ ମଧ୍ୟ କୌଣସି ସାମ୍ବାଦିକ ଏହାର ପ୍ରତିବାଦ କରିନଥିଲେ। ତେବେ ଜଳେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗତକାଲି ଜଳେଶ୍ୱର କିଛି ବରିଷ୍ଠ ସାମ୍ବାଦିକ ଆଇଆଇସିଙ୍କ ସହ ଆଲୋଚନା କରିବାକୁ ଯାଇଥିବା ବେଳେ ଆଇଆଇସି ମହୋଦୟ ସିଧାସଳଖ ଏସ୍ପିଙ୍କ ବିନା ଅନୁମତିରେ କୌଣସି ତଥ୍ୟ କିମ୍ବା ଆଲୋଚନା କରିପାରିବେ ନାହିଁ ବୋଲି କହିଥିଲେ। ଯଦି ବେଶୀ ସମୟ ଅପେକ୍ଷା କରିବ, ତେବେ ସମସ୍ତଙ୍କ ନାମରେ କେସ୍ ଦେବାକୁ ବାଧ୍ୟ ହେବେ ବୋଲି ଧମକ ମଧ୍ୟ ଦେଇଥିଲେ। ପରେ ସାମ୍ବାଦିକମାନେ ଫେରି ଆସିଥିଲେ। ଏହା ସାମ୍ବାଦିକ ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ହୋଇଥିବାରୁ ଆଜି ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଘଟଣା ସମ୍ପର୍କରେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଏସ୍ପିଡିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ ଦେବେ ଟିକେ।
ସୁକୁମାର ରଣା, ବରିଷ୍ଠ ସାମ୍ବାଦିକ।
କ'ଣ ଘଟଣା ରହିଛି ଯାହାକି ଏସ୍ପିଙ୍କ ପାଖରେ ଏସ୍ଡିପିଙ୍କ ଦ୍ୱାରା ଆପଣ ପ୍ରତିବାଦ ଜଣାଇଲେ?
ଗତକାଲି ସନ୍ଧ୍ୟାରେ କେତେକ ଆମର ବରିଷ୍ଠ ସାମ୍ବାଦିକମାନେ ଏକ କାର୍ଯ୍ୟରେ ଯାଇଥିଲେ ଥାନାକୁ ସାକ୍ଷାତ କରିବା ପାଇଁ ଆଇଆଇସି ମ୍ୟାଡ଼ାମକୁ। ଆଇଆଇସି ମ୍ୟାଡ଼ାମ ସେଠି ତାଙ୍କୁ ଯେଉଁଭଳିଆ ଭାବରେ ତାଙ୍କୁ ଅସମ୍ମାନ କଲେ, ତାଙ୍କୁ ଯେଭଳି ଭାବରେ ଗାଳିଗୁଲଜ କଲେ, ଏପରି ଜଣେ କ୍ରିମିନାଲକୁ ମଧ୍ୟ ଗାଳିଗୁଲଜ କରାଯାଏ। ମୁଁ ଯଦି ବା ନଥିଲି, ମୁଁ ପରେ ଆସି ଶୁଣିବାକୁ ପାଇଲି ଏଭଳିଆ ଜିନିଷଟା ଠିକ୍ ନୁହେଁ। ତେଣୁ ଆମେ ଆଜି ଜଳେଶ୍ୱର ଅଞ୍ଚଳର ସମସ୍ତ କର୍ତ୍ତବ୍ୟରତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସି ଏସ୍ପିଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ଆଉ ଯଦି ହେବ ତାହେଲେ ଆମେ ନିଶ୍ଚିତ ଭାବେ ଜଳେଶ୍ୱର ସମସ୍ତ ସାମ୍ବାଦିକ ଆନ୍ଦୋଳନାତ୍ମକ କଥା ଗ୍ରହଣ କରିବୁ।
ଭାଇ, ଗତକାଲିକାର ଘଟଣା ଉପରେ ଆଜି ଯେଉଁ ଏସ୍ଡିପିଓକୁ ଆପଣମାନେ ଦାବିପତ୍ର ଦେଲେ, କ'ଣ ରହିଛି ଦାବିପତ୍ର?
ସାମାଜିକ କାର୍ଯ୍ୟରେ ପ୍ରେସ୍, ପୋଲିସ ଆଣ୍ଡ ପବ୍ଲିକର ଭୂମିକା ରହିଛି। ଜଳେଶ୍ୱର ପ୍ରେସ୍ ଏଭଳି ଭୂମିକା ତୁଲେଇ ଆସୁଥିଲା ବେଳେ ଗତକାଲି ସନ୍ଧ୍ୟାରେ ଜଳେଶ୍ୱରର ଆଇଆଇସିଙ୍କ କେତେକ ମନ୍ତବ୍ୟ ସମସ୍ତ ସାମ୍ବାଦିକଙ୍କୁ ବ୍ୟଥିତ କରିଛି। ଏଭଳିକି କଟୁ କଥା କହିବା ଫଳରେ ସାମ୍ବାଦିକମାନଙ୍କର ସମ୍ମାନ କ୍ଷୁଣ୍ଣ ହୋଇଛି। ଏ ସମ୍ପର୍କରେ ଆଜି ଜଳେଶ୍ୱର ସମସ୍ତ ପ୍ରେସ୍ ଏକତ୍ରିତ ହୋଇ ଜଳେଶ୍ୱର ଏସ୍ଡିପିଓଙ୍କୁ ସାକ୍ଷାତ କରି ଏକ ଲିଖିତ ବିବରଣୀ ମଧ୍ୟ ଦେଇଛନ୍ତି। ଆମେ ଚାହୁଁନୁ ଯେ ଭବିଷ୍ୟତକୁ ଏପରି ଘଟଣାର ପୁନରାବୃତ୍ତି ଘଟୁ। ଏଥି ନିମନ୍ତେ ଏସ୍ପି ଏବଂ ଉଚ୍ଚ ପଦସ୍ଥ ପୁଲିସ ଅଧିକାରୀମାନେ ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ।
ଆପଣ କ'ଣ ଭାବୁଛନ୍ତି, ସାରା ଓଡ଼ିଶାରେ ପ୍ରତି ଜାଗାରେ ପୁଲିସ ସାମ୍ବାଦିକ ମଧ୍ୟରେ ଏଭଳି ଗୋଟେ ରହୁଛି କି କିଛି ଟସଲ ରହୁଛି, କ'ଣ ପାଇଁ ରହୁଛି?
ହଁ, କିଛି କିଛି ରହୁଛି। ଆମେ ଭାବୁଛୁ ପ୍ରେସ୍ ପ୍ରାୟ ପୋଲିସର କେତେକ ଦୋଷ ଦୁର୍ବଳତା ପଦାକୁ ଆଣିବାକୁ ଚେଷ୍ଟା କରୁଥିଲା ବେଳେ ସେ ପୋଲିସର
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡ଼ି ଟିଭି।